ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କ ସହିତ ସକାଳୁ ଆଉ କିଛି କଥା ହେଇନି, ଆଉ ମୁଁ ଟିକେ ବିଜି ଥିଲି, ଆଉ ସେଥିପାଇଁକା ଏବେ ଭ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ଚାଲନ୍ତୁ, ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଆଉ ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ତ ବହୁତ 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 ଖୁସିରେ ଅଛି, କାହିଁକିନା ଲିବୁନ ଆସିଛି, ଲିଜା, ବୁବୁ ସବୁ ଆସିଛନ୍ତି। ମୁଁ ବହୁତ ଖୁସିରେ ଅଛି। ଟିକେ ମନ ଦୁଃଖ ଅଛି, କାହିଁକିନା ହଜବେଣ୍ଡଙ୍କର ଟିକେ ଦେହ ଟିକେ ଖରାପ, ଦେହ ମାନେ ପେଟ ଟିକେ ଗଡ଼ବଡ଼ ହେଇଛି, ତାଙ୍କର ଏସିଡ଼ିଟି ହେଇଯାଇଛି। ସେଥିପାଇଁ ଟିକେ ମୁଁ ଟିକେ ମନ ଦୁଃଖ ଅଛି। ଆଉ ଏବେ ଆମେ ଖାଇବା ପାଇଁ ବସିଛୁ। ଭାଇ ଖାଇସାରିଲାଣି, ଲିବୁନ ବି ଖାଇସାରିଲାଣି। ହଜବେଣ୍ଡ ଚୁଡ଼ା ଖାଇଛନ୍ତି, ORS ପିଇଛନ୍ତି, ତାଙ୍କୁ ଏବେ ଭୋକ ଲାଗିନି, ସେ ଲାଗିଲେ ଖାଇବେ। ଆମେ ଏବେ ଲିଜାର ମୋର ଖାଇ ବସିଛୁ। ଆଉ ଚାଲନ୍ତୁ, ଆଜି ଖାଇବାରେ କ'ଣ ସବୁ ହେଇଛି ଆପଣମାନଙ୍କ ସହିତ ବି ସେୟାର କରୁଛି। ଗୋଟେ 4 ବର୍ଷ ଦେଖନ୍ତୁ, ଆମର ଏଟା ଖାଇବାରେ ଆଜି ହେଇଛି, କିନ୍ତୁ ଦେଖନ୍ତୁ ଗୋଟେ ପିଲା 4 ବର୍ଷର ପିଲା ଭଳିଆ ଭାତ ଖାଉଛି। ହୁଁ କ'ଣ ହୁଁ ଖାଇବ ଭାତ କେତିକି ଦେଖନ୍ତୁ। ଭାତ, ଡାଲି, ଆଉ ଏଇଟା ହେଉଛି କୋଳି ଖଟା, ଏଇଟା ହେଉଛି ବାଦାମ ଚୁରା, ଆଉ ଏଇଟା ହେଉଛି ପୋଟଳ ଆଳୁ ଭଜା, ଏ ହେଉଛି କଦଳୀ ଆଳୁ ଭଜା, ଏ ହେଲା ଦହି, କାକୁଡ଼ି, ଗାଜର ସାଲାଡ଼, ଆଉ ଇଏ ହେଲା ପାମ୍ପଡ଼। ଆଜି ଖାଇବାରେ ଏତିକି ଆଇଟମ୍ ଅଛି। ଭାଇ କହୁଛି ପନିର, ପନିର, ପନିର କଥା ଭାଇନା କହିଲେ ତୁ ମନା କଲୁ ଆଣିବାକୁ। ପନିର, ପନିର।
ଓଉ ରାଇତା।
ହଁ, ଓଉ ରାଇତା। ଓଉ ଆଣିଲନି, ରାଇତା କରିଥାନ୍ତି। ମୁଁ ଯାଉଛି ଖାଇ ପିଇ ସାରେ, ତାପରେ ଖାଇ ପିଇ ସାରିଲା ପରେ ଆଜି ବୁଲିବା ପାଇଁ ଯିବୁ ଟିକେ ଦଶହରା ବୁଲିବା ପାଇଁ। ସେମାନେ କାଲି ପଳେଇବେ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏଠି ବହୁତ ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇବା ପିଇବା ବେଳେ ଯାହା ଲଞ୍ଚ ବେଳେ ଆପଣଙ୍କ ସହିତ କଥା ହେଇଥିଲି, ଆଉ କଥା ହେଇନି। ଖାଇ ପିଇ ସାରି ଆଉ ମଧ୍ୟ ତ ସବୁ କାମ ସାରିକି ଆଜି ଦଶହରା ଯେହେତୁ ମଣ୍ଡା ପିଠା ଆମର ଆଜି ଶନିବାର, ଆମର ଆଜି ଦଶହରା, ଆଉ ମଣ୍ଡା ପିଠା କଲି। ମଣ୍ଡା ପିଠା କରିସାରିକି ଏବେ ବାହାରିଲୁ, 6ଟା ବାଜିଗଲାଣି, ବୁଲିବା ପାଇଁ ବାହାରିଲୁ। ଚାଲନ୍ତୁ, ଆପଣମାନଙ୍କ ସହିତ ଯେତିକି ପାରିବି ସେୟାର କରିବି। ଦଶହରା ଆର ବର୍ଷ ତ ସମ୍ପୂର୍ଣ୍ଣ ସେୟାର କରିଥିଲି, ଏ ବର୍ଷ ଯେତିକି ହେବ ସେୟାର କରିବି। ତାହେଲେ ଚାଲନ୍ତୁ ଯିବା ଦଶହରା ବୁଲି। ଆପଣମାନେ ଚାଲନ୍ତୁ ଦେଖିବେ କେମିତି ସବୁ ହେଉଛି ଦଶହରା। ସମସ୍ତେ ଆମେ ବାହାରିଛୁ, ଭାଇ, ଲିଜା, ଲିବୁନ ଆଉ ମହାପାତ୍ର ବାବୁ ସମସ୍ତେ ବାହାରିଛୁ। ଚାଲନ୍ତୁ ଯିବା।
ଜାତିରୂପେଣ ସଂସ୍ଥିତା ନମସ୍ତସ୍ୟୈ।
ସ୍ୱାହା ଚଣ୍ଡିକାୟ।
ନମସ୍ତସ୍ୟୈ।
ସ୍ୱାହା ଚଣ୍ଡିକାୟ।
ନମସ୍ତସ୍ୟୈ ନମୋ ନମଃ।
ସ୍ୱାହା ଚଣ୍ଡିକାୟ।
या ଦେବୀ ସର୍ବଭୂତେଷୁ ଲଜ୍ଜାରୂପେଣ ସଂସ୍ଥିତା ନମସ୍ତସ୍ୟୈ।
ସ୍ୱାହା ଚଣ୍ଡିକାୟ।
ଦେଖନ୍ତୁ ଫ୍ରେଣ୍ଡସ୍, ଏ ହେଉଛି ସର୍ବା ହଲ୍ରେ ହେଇଛି ଭୁବନେଶ୍ୱର ରାମ ମନ୍ଦିର ଗେଟ୍ଟା ହେଇଛି।
भीड़ जाम मत करिए, धीरे धीरे आगे बढ़ते रहिए। शिव शक्ति दुर्गा पूजा कमेटी आपका हार्दिक अभिनंदन करता है।
ପୁରା ବାଉଁଶ ଗେଟ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ବାଉଁଶରେ ଯାହା ହେଇଛି, ସବୁ ବାଉଁଶରେ। ଦେଖନ୍ତୁ କେତେ ସୁନ୍ଦର ସବୁ ହେଇଛି ବାଉଁଶରେ ସବୁ ଯାକ। ମୁଁ ସେଇଥିପାଇଁ ଆପଣଙ୍କୁ ତଳ ଦେଖେଇଲି, ଜାଣିପାରିବେ ସବୁ ବାଉଁଶରେ ହେଇଛି। ଟୋଟାଲ ଡେକୋରେସନ୍ ବାଉଁଶରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଯଦି କେହି ବି ଆସିନାହାନ୍ତି କେବେ ଥରେ ଝାରସୁଗୁଡ଼ା, ଯଦି ସୁଯୋଗ ମିଳୁଛି ଆସିକି ଦଶହରାରେ ବୁଲିକି ଯାଆନ୍ତୁ। ଏଇଟା ହେଉଛି ଦଶହରାର ମଙ୍ଗଳ ବଜାର। ବୁଲିକି ଯାଆନ୍ତୁ, ଦେଖିବେ। ମୁଁ ପୁରା ଗୋଟି ଗୋଟି ଆପଣଙ୍କୁ ପୁରା ଭଲସେ ଦେଖାଉଛି, ଦେଖନ୍ତୁ। ମାନେ ଜୋତା ବି ବାଉଁଶ, ଡ୍ରେସ୍ ବି ପିନ୍ଧିଛି ବାଉଁଶରେ, ସବୁ ବାଉଁଶ। ଏଠି ଦେଖନ୍ତୁ।
Subscribe and press the bell icon on the YouTube app to never miss an update from Shimani TV channel.
ବୁଲିକି ଠିଆ ମତେ।
झूला तुझे झुलाएंगे, फूलों से सजाएंगे तुझको, मेहंदी हाथों में लगाएंगे।
ଦେଖନ୍ତୁ ଫ୍ରେଣ୍ଡ, ସେଠି ଯେଉଁ ଦଶହରା ବୁଲିବା ପାଇଁ ଯାଇଥିଲୁ, ଆପଣମାନଙ୍କ ସହିତ ଯେତିକି ପାରିଛି ସେୟାର କରିଛି। ତଥାପି ଆଉ ବୁଲି ହେଲାନି। ଆହୁରି 5 6ଟା ମେଢ଼ ରହିଗଲେ, ଆଉ ବୁଲି ହେଲାନି, କାହିଁକିନା ଲିବନ ପୁରା ଟାୟାର୍ଡ଼ ହେଇଯାଇଥିଲା। ରାତି ବି 10:30 11ଟା ହେଇଯାଇଥିଲା, ଆଉ ବୁଲି ହେଲାନି, କାହିଁକିନା ଆମେ ଟିକେ ବନି ଘରେ ରହିଗଲୁ ଟିକେ ଅଧଘଣ୍ଟେ ଘଣ୍ଟେ, ସେଥିପାଇଁ ଲେଟ୍ ହେଇଗଲା। ଆଉ ବନି ଘରେ ଗଲାବେଳେ ବି ଆପଣମାନଙ୍କ ସହିତ କିଛି ସେୟାର କରିନି। ମାନେ ସମସ୍ତେ ଆମେ ଥିଲୁ ଗୋଟେ ମଜାମସ୍ତିରେ, ଆଉ କିଛି ଆପଣମାନଙ୍କୁ ଦେଖେଇନି।
ଆଉ ଏଠି ବୁଲାବୁଲି ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି, କାହିଁକିନା ଏତେ ଜାମ୍ ହେଉଥିଲା, ଏତେ ଜାମ୍ ହେଉଥିଲା, ଜଣେ ଚାଲିକି ଗଲେ ବି ଆରାମସେ ପଳେଇବ, କିନ୍ତୁ ବାଇକ୍ ନେଇ ଗଲାବେଳକୁ ବହୁତ ଅସୁବିଧା ହେଉଥିଲା। ଚାଲିକି ଗଲେ ତ ଆରାମସେ ଯାଇକି ପହଞ୍ଚିଯିବ। କିନ୍ତୁ ମୁଁ ଯେତିକି ପାରିଛି ଆପଣମାନଙ୍କ ସହିତ ଗତ ବର୍ଷ ବି ସେୟାର କରିଥିଲି, ଏ ବର୍ଷ ବି ସେୟାର କରିଛି। ଆଉ ଏ ବର୍ଷ ଦଶହରାଟା ଆମର ବହୁତ ଭଲରେ କଟିଲା, କାହିଁକିନା ଲିବୁନ ଆସିଥିଲା ମୋ ପାଖକୁ। ବହୁତ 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 ଭଲରେ, ବହୁତ ମଜାମସ୍ତିରେ ବୁଲାବୁଲି କରିକି ଆସିଲୁ। ଯଦି ଆପଣଙ୍କୁ ମୋର ଆଜିର ଭ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣେଇବେ ଆଜିର ଭ୍ଲଗ୍ଟି କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ କମେଣ୍ଟ ନିଶ୍ଚିନ୍ତ ଛାଡ଼ିବେ। ଝାରସୁଗୁଡ଼ାର ଦଶହରା ଆପଣମାନଙ୍କ ସହିତ ଆର ବର୍ଷ ବି ସେୟାର କରିଥିଲି, ଏ ବର୍ଷ ବି ସେୟାର କରୁଛି। ଯଦି ଭଲ ଲାଗେ, ନିଶ୍ଚିନ୍ତ ଗୋଟେ କମେଣ୍ଟ ଛାଡ଼ିବେ। ଆଉ ଲିବୁନ ଆଜି ବୁଲାବୁଲି କରିକି ଆସିଲୁ। ଆସିଲା ପରେ ମନ ଭାରି ଦୁଃଖ ଲାଗିଲା, କାହିଁକିନା ରାତି ପାଇଲେ ପୁଣି ଲିବୁନ ପଳେଇବ ନା, ବହୁତ ଦୁଃଖ ଲାଗୁଥିଲା। କିନ୍ତୁ 3 ଦିନ କାଳ ବହୁତ ଏନ୍ଜୟ କଲୁ। ଆଉ ସେ 3 ଦିନ ଏମିତି ବିତିଗଲା ଯେ ମାନେ ମୋତେ ଲାଗିଲା ଯେମିତି 3 ଦିନକୁ 3 ଘଣ୍ଟା ଭଳିଆ ଲାଗିଲା। ଆଉ ଲିବୁନ ଯେତେବେଳେ ଗଲା, ମୋତେ ବହୁତ ଜୋର କାନ୍ଦ ମାଡ଼ିଲା। ଆପଣମାନଙ୍କ ସହିତ ଲିବୁନ ଯିବା ଭିଡ଼ିଓଟା ଅଳ୍ପ ଟିକେ ସେୟାର କରିଛି। ମୁଁ ଭିଡ଼ିଓ ହିଁ କରିପାରିଲିନି ସେତେବେଳେ, କାହିଁକିନା ମୋତେ ବହୁତ ଜୋରସେ କାନ୍ଦ ଲାଗୁଥିଲା। ମୁଁ ଭିଡ଼ିଓ କରିପାରିଲିନି, ଆପଣମାନଙ୍କ ସହିତ ବି କଥା ହେଇପାରିଲିନି। କ'ଣ କରିବା, ସେମାନେ ବି ତ ତାଙ୍କର ପୁଣି ଭାଇର ତ ସୋମବାର ଠାରୁ ଅଫିସ୍ ଖୋଲିଗଲା ନା, ଆଉ ସେ ତ ଅଧିକା ଦିନ ରହିପାରିବେନି। ପୁଣି ଯଦି କେବେ ସୁବିଧା ହେବ, ପୁଣି ଲିବୁନ ଆସିବ, ବୁଲିବାଲିକି ଯିବ। ଆଉ କ'ଣ ଆପଣମାନଙ୍କୁ କହିବି, ସେ ଲିବୁ।